ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ତ ଆଜି ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯୋଉଟାକି ଆପଣମାନେ ଦେଖି ସାରିଲା ପରେ ଲାଇକ୍ ନ କରିକି ତ ଜମା ବି ରହିପାରିବେନି। ଏତେ ସୁନ୍ଦର କେକ୍ଟା ହେଇଥିଲା, ଗୋଟେ ପାର୍ଟି ୱେୟାର ପ୍ରିନ୍ସେସ୍ କେକ୍ଟା ଥିଲା। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ତ ଆପଣମାନେ ତ ଦେଖିପାରୁଥିବେ, ମୋର କରେଣ୍ଟ ଅଲରେଡ଼ି ପଳେଇଛି। ତ ଆପଣମାନେ ତ ଜାଣିଥିବେ, ମୁଁ ସବୁବେଳେ ଆପଣମାନଙ୍କୁ କୁହେ କି ମୋର ଆଉ କରେଣ୍ଟର ଜନ୍ମ ଜନ୍ମର ଶତ୍ରୁତା। ମୁଁ ଯେତେବେଳେ ବି କାମ କରେ, ସେ ହଠାତ୍ କରିକି କୁଆଡ଼େ ପଳାନ୍ତି, ମୁଁ ନିଜେ ବି ଜାଣିନି। ତ ଛାଡ଼ନ୍ତୁ ସେସବୁ କଥା, ଏବେ ଆମେ ଫୋକସ୍ କରିବା ଆମ କାମ ଉପରେ। ତ କଷ୍ଟମର ନା ବହୁତ ହି ଜଲ୍ଦି ଜଲ୍ଦି କେକ୍ଟା ଦେଇଥିଲେ, ମାନେ ତାଙ୍କୁ କାଲି ରାତିରେ ଦରକାର ଥିଲା ଆଉ ସେ ମୋତେ ଆଜି ହିଁ ଫୋନ୍ କରି କହିଲେ କି ଆମକୁ ଗୋଟେ କେକ୍ଟେ ଦରକାର 3 କେଜିର। ତ ମୁଁ ହଠାତ୍ କରିକି ଯାଇକି ବେକ୍ କରିଥିଲି ଆଉ ବନେଇବା ପାଇଁ ଷ୍ଟାର୍ଟ କରିଦେଇଥିଲି। ଆଉ ମୋତେ ଏଇଟା ବନେଇବାର ଥିଲା 3 କେଜିରେ। ଆଉ ମୁଁ ଆପଣମାନଙ୍କୁ ବହୁତ ଥର କହିଛି କି ସବୁବେଳେ ଟିୟରିଂଟାକୁ ଆପଣମାନେ ନିହାତି ଭାବରେ ଧ୍ୟାନ ରଖିବେ। ଟିୟରିଂ ହେଉଛି କେକ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ପାର୍ଟ। ସେଇଟା ଯଦି ଖରାପ ହେଇଯିବ, ତାହେଲେ କେକ୍ଟା ପୁରାପୁରି ଲୁକ୍ ଖରାପ ହେଇଯିବ, ପୁରାପୁରି ଅଡ୍ ଦେଖାଯିବ। ତ ସବୁବେଳେ ଟିୟରିଂଟା ଆପଣମାନେ ଧ୍ୟାନ ରଖିବେ। ଆଉ ମୁଁ ଆପଣମାନଙ୍କୁ ନା ଟିୟରିଂ ଉପରେ ଗୋଟେ ବି ଭିଡ଼ିଓ ନେଇ ଆସିବି ଭାବୁଛି। ତ ଏଇଟାକୁ ମୁଁ କରିଥିଲି 3 କେଜିରେ, ଆଉ ତଳ ଲେୟାରଟାକୁ ମୁଁ 8 ଇଞ୍ଚ ବାଲା କେକ୍ ଟିନ୍ରେ ବେକ୍ କରିଥିଲି 2 କେଜିର, ଆଉ ଉପରଟାକୁ ମୁଁ ବେକ୍ କରିଥିଲି 1 କେଜିରେ 6 ଇଞ୍ଚର କେକ୍ ଟିନ୍ରେ। ଆପଣମାନେ 5 ଇଞ୍ଚର କେକ୍ ଟିନ୍ରେ ବି ବେକ୍ କରିପାରିବେ। ଯେହେତୁ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଥିରେ ଆଡ଼ଜଷ୍ଟ କରିଦେଇଛି। ବହୁତ ହି ସିମ୍ପଲ୍ କେକ୍ଟା ଥିଲା, ପୁରାପୁରି ଲାଇଟ୍ ପିଙ୍କ କଲର୍ର ମୋତେ ବନେଇବାର ଥିଲା। ଆଉ ମୋର ଏଇଟା ହେଉଛି ଲାଇଫ୍ର ସବୁଠାରୁ ବେଷ୍ଟ କେକ୍ ଥିଲା। ମାନେ ଏତେ ସୁନ୍ଦର ହେଇଥିଲା କି ମୁଁ ନିଜେ ବି ବିଲିଭ୍ କରିପାରୁନଥିଲି କି ମୁଁ ଏଇଟା ନିଜେ ବନେଇଛି। ତ କଷ୍ଟମରକୁ ତ ଅବଭିୟସଲି ବହୁତ ଜ୍ୟାଦା ଭଲ ଲାଗିବ। ଯେତେବେଳେ ପର୍ଯ୍ୟନ୍ତ ମୋତେ ସେ କେକ୍ଟା ସାଟିସ୍ଫ୍ୟାକ୍ସନ୍ ଲାଗେନି ନା, ସେଇ ପର୍ଯ୍ୟନ୍ତ ମୁଁ କଷ୍ଟମରକୁ ଦେବା ପାଇଁ ଚେଷ୍ଟା ହିଁ କରେନି। ମାନେ ତାଙ୍କୁ ମୁଁ କହିଦିଏ, ଯଦି କଷ୍ଟମରକୁ ଓକେ ଲାଗୁଛି ତାହେଲେ ଠିକ୍ ଅଛି। ମୁଁ ଆଗ ମାନେ ଯେତେବେଳେ ବି କରିସାରିବି, ଆଗ କଷ୍ଟମରକୁ ଫଟୋ ପଠେଇବି, ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି ନା ନାହିଁ, କ'ଣ ଲାଗୁଛି କ'ଣ ନାହିଁ, କ'ଣ ତା ଦେହରେ ଚେଞ୍ଜେସ୍ ହେଇପାରିବ, ତାପରେ ଏଇ କେକ୍ଟା ଦିଏ। ଯଦି କଷ୍ଟମରକୁ ଓକେ ଓକେ ଲାଗୁଛି, ତାହେଲେ ଠିକ୍ ଅଛି। ଦେନ୍ ତ ଏଇ ଯେଉଁ କେକ୍ଟା ତ ମୁଁ ବି ବିଲିଭ୍ କରିପାରୁନଥିଲି ଏତେ ସୁନ୍ଦର ସୁନ୍ଦର ହେଇଥିଲା ବୋଲି। ତ ମୁଁ କିଛି ଫକ୍ସ ବଲ୍ ବି ଏଥିରେ ଲଗେଇ ଦେଇଛି। ଆଉ ଆପଣମାନଙ୍କ ବହୁତ ଜଣଙ୍କର ବା ଡାଉଟ୍ ଥିବ କି ଏଇ ଯେଉଁ ଫକ୍ସ ବଲ୍ ଗୁଡ଼ାକ ତାକୁ ଖାଇ ହେବ କି ନାହିଁ। ତ ଆକ୍ଚୁଆଲି ଏଇଟା ନନ୍ ଏଡିବଲ୍ ଏଇଟା ପୁରାପୁରି। ଆଉ ଯେଉଁ ଆପଣମାନେ ବଟରଫ୍ଲାଏ ବି ଦେଖୁଛନ୍ତି, ସେଇଟା ବି ପୁରାପୁରି ନନ୍ ଏଡିବଲ୍। ହଁ, ବଟରଫ୍ଲାଏଟା ଆପଣମାନଙ୍କୁ ଏଡିବଲ୍ ବି ମିଳିପାରିବ। ଆପଣମାନେ ଯଦି ଚାହିଁବେ, ତାକୁ ନିହାତି ଭାବରେ ୟୁଜ୍ କରିପାରିବେ, ବଟ୍ ଏଡିବଲ୍ଟା ଟିକେ ପ୍ରାଇସ୍ଟା ଅଧିକ ଆସିବ। ହଁ, ଆଉ ଆପଣମାନେ ବି ଯଦି ଫକ୍ସ ବଲ୍କୁ ଚାହୁଁଛନ୍ତି, ଚକୋଲେଟ୍ରେ ବି ବନେଇ ପାରିବେ, ବଟ୍ ତାର ବି କଷ୍ଟଟା ଟିକେ ଅଧିକ ଆସିବ। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି, ଯେଉଁ ରେନବୋଟା ହେଇଛି, ସେଇଟା ଆକ୍ଚୁଆଲି ସିଲିକନ୍ର, ବଟ୍ ସେଇଟା ସୁଗର ପେଷ୍ଟରେ ବି ବନାଇ ପାରିବ। କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ ମୁଁ ସେଇଟା ବନେଇଥିଲି। ହୋପ୍ କରୁଛି ଆପଣମାନଙ୍କୁ କେକ୍ଟା ବହୁତ ଜ୍ୟାଦା ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ନିହାତି ଭାବରେ ଯଦି ଭଲ ଲାଗିଥିଲେ, ଆପଣମାନଙ୍କ ସାଙ୍ଗସାଥିକୁ ବି ସେୟାର କରିଦେବେ। ଆଉ ସବସ୍କ୍ରାଇବ୍ କରିବା ତ ବିଲକୁଲ ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।